ମୁଖ୍ୟମନ୍ତ୍ରୀଙ୍କ ମହାନତା। ଦିଲ୍ଲୀ ହିଂସାକାଣ୍ଡରେ କ୍ଷତିଗ୍ରସ୍ତ ବିଏସ୍ଏଫ୍ ଯବାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ନବୀନ। ନିକଟରେ ଉତ୍ତର ପୂର୍ବ ଦିଲ୍ଲୀ ହିଂସାକାଣ୍ଡରେ ପୋଡ଼ି ଛାରଖାର ହୋଇଯାଇଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ କାର୍ଯ୍ୟରତ ଯବାନ ମହମ୍ମଦ ଅନିଶ। ଏହି ଖବର ଜାଣିବା ପରେ ତାଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ସହାୟତାର ହାତ ବଢ଼ାଇଛି ବିଏସ୍ଏଫ୍।
ଦିଲ୍ଲୀ ହିଂସାକାଣ୍ଡରେ କ୍ଷତିଗ୍ରସ୍ତ ଯବାନଙ୍କ ପରିବାର ପ୍ରତି ମୁଖ୍ୟମନ୍ତ୍ରୀଙ୍କ ମହାନତା। ଓଡ଼ିଶାରେ କାର୍ଯ୍ୟରତ ବିଏସ୍ଏଫ୍ ଯବାନ ମହମ୍ମଦ ଅନିଶଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ନବୀନ। 10 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ବିଏସ୍ଏଫ୍ ନବମ ବାଟାଲିୟନରେ କାର୍ଯ୍ୟରତ ମହମ୍ମଦ ଅନିଶ ଏବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ଅପରେସନରେ ନିୟୋଜିତ ଅଛନ୍ତି। ଦିଲ୍ଲୀ ହିଂସାକାଣ୍ଡରେ ତାଙ୍କ ଘର ପୋଡ଼ି ଛାରଖାର। ଏକଥା ଜାଣିବା ପରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଅର୍ଥରାଶିକୁ ମଞ୍ଜୁର କରିଛନ୍ତି ନବୀନ। ଉତ୍ତର ପୂର୍ବ ଦିଲ୍ଲୀର ଖଜୁରିଆ ଖାସ୍ ଅଞ୍ଚଳରେ ମହମ୍ମଦ ଅନିଶଙ୍କ ଘର। ଗତ 25 ତାରିଖରେ ସେଠାରେ ହିଂସାକାଣ୍ଡ ଘଟିଥିଲା। ସଂଘବଦ୍ଧ ହୋଇ ତାଙ୍କ ଘରେ ପଶି ନିଆଁ ଲଗାଇ ଦେଇଥିଲେ କିଛି ଦୁର୍ବୃତ୍ତ। ଘର ଭାଙ୍ଗି ଦେଇଥିଲେ। ନଷ୍ଟ ହୋଇଛି ଆସବାବପତ୍ର। ଆଗକୁ ଥିଲା ଅନିଶଙ୍କ ବାହାଘର। ବିଏସ୍ଏଫ୍ ପକ୍ଷରୁ ତାଙ୍କ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଗତକାଲି ଗୋଟିଏ ଟିମ୍ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ।
हमें जैसे ही पता चला कि उसके घर में ये जो अभी दंगे हुए उसके अंदर उसके घर को जला दिया गया और हमको ये मीडिया के माध्यम से ही पता चला, क्योंकि हमारा बच्चा जो है वो फील्ड एरियाज़ में है, वहाँ पे न रिमोट एरियाज़ में न तो मोबाइल चलते हैं, कनेक्टिविटी नहीं होती, आपको पता ही है बॉर्डर एरियाज़ हमारे बड़े डिफ़िकल्ट एरियाज़ होते हैं। सो उनको जो है वो हमें टाइमली, हमें डायरेक्ट बॉर्डर सिक्योरिटी फोर्स को नहीं बताया, लेकिन हमको मीडिया के थ्रू ही पता चला कि साहब ऐसे ऐसे एक बीएसएफ के जवान का घर जला दिया गया।
ମହମ୍ମଦ ଅନିଶଙ୍କ ପରିବାରକୁ ବିଭିନ୍ନ ମହଲରୁ ସମର୍ଥନ ଓ ସହାୟତାର ସୁଅ ଛୁଟୁଛି। ବିଏସ୍ଏଫ୍ କହିଛି, ସୀମା ସୁରକ୍ଷା ବଳ ପୋଡ଼ିଯାଇଥିବା ଘରକୁ ନିର୍ମାଣ କରିବ। ସେହି ଘରକୁ ବିବାହ ଉପହାର ଭାବେ ଅନିଶଙ୍କୁ ଦେବ। Bureau report, Kalinga TV.